ମୁମ୍ବାଇକୁ ଡବଲ ବିପତ୍ତି, ଉତ୍କଟ ସ୍ଥିତିରେ କରୋନା ସଂକ୍ରମଣ। ଏଣେ ଆରବ ସାଗରରୁ ମାଡ଼ି ଆସୁଛି ବାତ୍ୟା ନିସର୍ଗ। ଘଣ୍ଟାକୁ 120 କିଲୋମିଟର ବେଗରେ ପବନ ସାଙ୍ଗକୁ ପ୍ରବଳ ବର୍ଷାର ଆଶଙ୍କା। ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। କରୋନାକୁ ମାତ ଦେବାକୁ ପ୍ରାକୃତିକ ଭାବରେ ବଢ଼ିବ ନାହିଁ ଗୋଷ୍ଠୀ ପ୍ରତିରୋଧୀ କ୍ଷମତା, କେବଳ ଟିକା ଦ୍ୱାରା ହିଁ ସମ୍ଭବ କହିଲେ WHO ମୁଖ୍ୟ ବୈଜ୍ଞାନିକ। ଏପଟେ ଭାରତରେ ଗୁରୁତର ରୋଗୀଙ୍କ ପାଇଁ ରେମଡେସିଭର ବ୍ୟବହାରକୁ ମିଳିଲା ଅନୁମତି। ଦେଶର ଇଲେକ୍ଟ୍ରୋନିକ୍ ଉତ୍ପାଦନ ବୃଦ୍ଧି ଲାଗି 50,000 କୋଟିର ତିନିଟି ବଡ଼ ଯୋଜନା। ସିଆଇଆଇ ସମ୍ମିଳନୀରେ ଆତ୍ମନିର୍ଭର ପାଇଁ ମୋଦିଙ୍କ 5I ମନ୍ତ୍ର, ଇଣ୍ଟେଣ୍ଟ, ଇନକ୍ଲୁଜନ, ଇନଭେଷ୍ଟମେଣ୍ଟ, ଇନଫ୍ରାଷ୍ଟ୍ରକ୍ଚର ଓ ଇନୋଭେସନ ଉପରେ ଫୋକସ୍। ଦେଶରେ ବଢୁଛି ମୋଦିଙ୍କ ଲୋକପ୍ରିୟତା। ଓଡ଼ିଶାରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟରେ ସନ୍ତୁଷ୍ଟ 100ରୁ ପାଖାପାଖି 96 ଜଣ। ପ୍ରାୟ 83% ସମର୍ଥନରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତାଲିକା ଶୀର୍ଷରେ ନବୀନ। ଆଇଏନ୍ଏସ୍ ସି ଭୋଟର ସର୍ଭେରୁ ସ୍ପଷ୍ଟ। ମାସ୍କ ଏବଂ ପିପିଇ କିଣାରେ ମହାଦୁର୍ନୀତିର ଆଭାସ। 2 ଦିନରେ ଦିଆଯାଇଥିବା ଦୁଇଟି ଅର୍ଡର ଦରରେ ପାଖାପାଖି ଦୁଇ ଗୁଣା ଫରକ। 50% ଇନସେଣ୍ଟିଭକୁ ନେଇ ମଧ୍ୟ ପ୍ରଶ୍ନ। ଏଣେ ଭେଣ୍ଟିଲେଟର ସହିତ ଫେରାଇ ଦେଲେ 5 ଟ୍ରକ୍ ସାମଗ୍ରୀ। କ'ଣ ପାଇଁ ଶନି ରବି ସଟ୍ଡାଉନ୍? ବଢୁଥିବା କରୋନା ସଂକ୍ରମଣ ଭୟ ନା ଆଉ କିଛି? ସରକାରଙ୍କ ନିଷ୍ପତ୍ତିକୁ ନେଇ ସାଧାରଣରେ ପ୍ରଶ୍ନ। ରଜ ସହିତ ବ୍ୟବସାୟ ଫିକା ଯିବା ଆଶଙ୍କାକୁ ନେଇ ଚିନ୍ତାରେ ଏବେ ବ୍ୟବସାୟୀ। ରାଜ୍ୟରେ ମାଡ଼ି ଚାଲିଛି କରୋନା କହର। ଦିନକରେ 18 ଜିଲ୍ଲାରୁ 141 ନୂଆ ପଜିଟିଭ। 31 ଲୋକାଲ କେସ୍କୁ ନେଇ ବଢ଼ିଲା ଚିନ୍ତା। 2245କୁ ବଢ଼ିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ଏବଂ କୃଷ୍ଣକାୟ ମୃତ୍ୟୁ ଘଟଣାକୁ ନେଇ ଆମେରିକାରେ ଅଶାନ୍ତିର ନିଆଁ। ଦେଶବ୍ୟାପୀ ବିକ୍ଷୋଭ। ହିଂସାକାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଲାଗି ଟ୍ରମ୍ପଙ୍କ ନିର୍ଦ୍ଦେଶ। ସେନା ମୁତୟନ ପାଇଁ ମଧ୍ୟ ଧମକ। ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।